ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଜ୍ଞା welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଏବେ ଆସିକି ମୁଁ ମୋ ସାଙ୍ଗ ଘରେ ପହଞ୍ଚିଗଲା ଆଉ ଆମେ ଦୁଇ ଜଣ ଯାକ ବାହାରିକି ଚାଲିଲୁ ଏବେ ମାର୍କେଟ ପୂଜା ଦେଖି ଯିବା ପାଇଁ। ପ୍ରଥମେ ତ ଗାଡ଼ିର ପ୍ରେସର ଟିକେ କମ୍ ଥିଲା, ତାକୁ ମୁଁ ଏଇଠି ଦେଇଦେଲି। ଆଉ ତାପରେ ଆମର ପ୍ରଥମ ବସଷ୍ଟାଣ୍ଡରେ ହେଇଥିବା ମୂର୍ତ୍ତିକୁ ଆମେ ପଳେଇ ଆସିଲୁ ଦର୍ଶନ ପାଇଁ, ଆଉ ଯେଉଁଠି ବହୁତ ହି ସୁନ୍ଦର ଭାବରେ ମାନେ ଆମର ଲକ୍ଷ୍ମୀ ଠାକୁର ହେଇଛନ୍ତି। ତ ତାପରେ ଆମେ ଆସିଥିଲୁ କୈବଲ୍ୟ ବଜାର, ଆଉ ଯେଉଁଟାକି ଏ ବର୍ଷ ଲକ୍ଷ୍ମୀ ପୂଜାର ସବୁଠୁ ବଡ଼ ଆକର୍ଷଣ ସାଜିଛି ଏଇ ଗେଟ୍, ଆଉ ତାକୁ ଦେଖିବାକୁ ବହୁତ ଲୋକ ଆସୁଛନ୍ତି, ଆଉ ଯେଉଁଟାକି ୱେଷ୍ଟ ଜିନିଷର ସବୁ ତିଆରି ହେଇଛି। ତାପରେ ଆମେ ତାର ଭିତରକୁ ଯାଇକି ଠାକୁରଙ୍କର ଦର୍ଶନ କରିଥିଲୁ। ଏଠି ବି ଲକ୍ଷ୍ମୀ ଠାକୁର ବହୁତ ଭଲ ହେଇଛନ୍ତି, ଆଉ ବାହାରେ କିଛିଟା ଫଟୋ ଉଠାଇଥିଲୁ। ପରେ ଆମେ ବାହାରିଲୁ ପଲ୍ଲୀଶ୍ରୀ ଯିବା ପାଇଁ। ଆଉ ଏଇଠି ଆମେ ଦେଖାହେଲୁ ଆମର ଗୋଟେ ସାଙ୍ଗ ସହିତ, ଯେଉଁଟାକି 13 ବର୍ଷ ପରେ, ଆଉ ସିଏ ବି ତାର ଅନ୍ ଡ୍ୟୁଟିରେ, ସେ ଏବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇସାରିଛି। ଆଉ ସତରେ ବହୁତ ଖୁସି ଲାଗୁଥିଲା ଆମର ସାଙ୍ଗକୁ ଦେଖିକି ଯେ ସିଏ ବି ପୁରା ଗଭର୍ଣ୍ଣମେଣ୍ଟ ଚାକିରି ମାନେ କରିଦେଇଛି। ଆଉ ତ ତା କହିବା ଅନୁସାରେ ଆମେ ବି ସେମ୍ ଅଛୁ, ଆଉ ଆମ କହିବା ଅନୁସାରେ ସିଏ ବି ସେମ୍ ଦେଖାଯାଉଛି, ସେମିତି କୌଣସି ମାନେ ଡିଫରେଣ୍ଟ ହିଁ ଆସିନି। ତ ତାପରେ ଆମେ ଆସିକି ଏବେ ପହଞ୍ଚିଗଲୁ ପଲ୍ଲୀଶ୍ରୀ। ଆଉ ଗୋଟେ ଦିନ ବେଳା ଥିଲା, ଆଉ ଏତେ ଜୋରରେ ସେତେବେଳକୁ ଭିଡ଼ ଆରମ୍ଭ ହେଇଯାଇଥିଲା, ବହୁତ ଜୋରେ ଭିଡ଼ ହେଇଯାଇଥିଲା। ତ ଆମେ ଟିକେ ଫାଷ୍ଟ ବୁଲାବୁଲି କରିଦେଲୁ, ପରେ ପଳେଇ ଆସିଲୁ ଖାଇବା ପାଇଁ। ଏଇଠି ମୋ ସାଙ୍ଗ ଅର୍ଡ଼ର ଦେଉଥିଲା, ମୋ ପାଇଁ ତ ପାମ୍ପଡ଼ି ଚାଟ୍, ସିଏ ତାର ପନିର ରୋଲ୍, ଆଉ ମୋ ଆର ସାଙ୍ଗ ବି ତାର ବି ପାମ୍ପଡ଼ି ଚାଟ୍। ତ ତାପରେ ଆମେ ଏଇଠି ଖିଆଖୁଇ ସାରିଦେଲୁ, ସେ ତାର ଡ୍ୟୁଟି ପଳେଇଲା, ଆଉ ଆମେ ଦୁଇ ଜଣ ଯାକ ବାହାରିକି ଚାଲିଲୁ ମାର୍କେଟ। ଏବେ ଆମେ ଆସିକି ପହଞ୍ଚିଗଲୁ ସ୍ମାର୍ଟ ଚଏସ୍ରେ। ଏଇଟା ହେଉଛି ତାର ନୂଆ ସ୍ମାର୍ଟ ଚଏସ୍। ଖୋଲିଲା ଦିନଠୁ ମୁଁ ଆଜି ପ୍ରଥମ ଥର ଆସିଛି, ଆଉ ସତରେ ବହୁତ ଭଲ ହେଇଯାଇଛି। ଆଗରୁ ନହେଲେ ସଦାବେଳେ ଜାଗା ପାଇଁ ମାନେ ବହୁତ ପ୍ରୋବ୍ଲେମ୍ ହୁଏ, ଏବେ ତ ପୁରା ବଢ଼ିଆ ହେଇଯାଇଛି। ତ ଏଇଠି ମୋ ସାଙ୍ଗ ଦେଖନ୍ତୁ, ଟିକେ ଟାଇମ୍ ପାଇଲା କି ନାହିଁ, ଟିକେ ଲିପଷ୍ଟିକ୍ଟା ମାରିଦେଲା, ଆଉ ଯେଉଁଟାକି ଗୋଟେ ଝିଅର ହେଉଛି ପୁରା ଜନ୍ମଗତ ଅଧିକାର। ତ ପରେ ଆମେ ସେଠି କାମ ସାରିକି ପଳେଇ ଆସିଲୁ ମାର୍କେଟ ଭିତରେ ବୁଲିବା ପାଇଁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମାର୍କେଟ ସଜା ହେଇଛି, ଆଉ ତା ସହିତ ଲୋକମାନଙ୍କର ଗହଳି ତାକୁ ତ ଆହୁରି ଦ୍ୱିଗୁଣିତ ପୁରା କରିଦେଉଛି। ତ ଏମିତି ଆମେ ବୁଲୁଥିଲୁ। ଆଉ ଏଇଟା ହେଉଛି ଆମର ଗଣେଶ ବଜାରର ମାନେ ତାର ଗେଟ୍, ଆଉ ଏଇଠି ହେଉଛି ମାନେ ଗଣେଶ ବଜାର ମୂର୍ତ୍ତି, ଯେଉଁଟାକି ବହୁତ ସୁନ୍ଦର ମାର ଦେଖାଯାଉଛନ୍ତି। ତ ପରେ ମୁଁ ପଳେଇ ଆସିଲି ଟିକେ ବୁଲାବୁଲି ସାରିକି ଘର ପାଇଁ ପାର୍ସଲ ନେବାକୁ। ତ ଏଇଠି ମୁଁ ନେଉଥିଲି ଦୁଇଟା ଠୁଙ୍କା ପୁରୀ ଆଉ ଚାଉମିନ। ତ ଆପଣମାନେ ବୁଲିଲେଣି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି।